ପୁଅମାନେ ବାହା ହେଉଛନ୍ତି କାହିଁକି? ବାହା ପରେ ଝିଅ ଘର ଲୋକଙ୍କୁ ଅପମାନ କରୁଛନ୍ତି କାହିଁକି? ଝିଅ ବୋହୂଙ୍କ ଅପମାନକୁ ଆଉ ବର୍ଦାସ୍ତ କରାଯିବନି। ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଯୌତୁକଜନିତ ହତ୍ୟା ମାମଲାରେ ସମାଜକୁ କଡ଼ା ବାର୍ତ୍ତା ଦେଇଛନ୍ତି ସୁପ୍ରିମକୋର୍ଟ। ଝିଅ ବୋହୂଙ୍କ ଅପମାନକୁ ନେଇ ବଡ଼ କଥା କହିଛନ୍ତି ଜଷ୍ଟିସ୍ ନାଗରତ୍ନା। ଏକ ଯୌତୁକଜନିତ ମାମଲାର ଶୁଣାଣି କରିବା କ୍ରମରେ ଉଚ୍ଚ ନ୍ୟାୟାଳୟ ସଫା ସଫା କହିଛନ୍ତି, ପୁଅମାନଙ୍କୁ ବିବାହ ପରେ ଝିଅ ପରିବାର ଲୋକଙ୍କୁ ଅପମାନ କରିବାର କୌଣସି ଅଧିକାର ନାହିଁ। ଶୁଣାଣି ସମୟରେ କଡ଼ା ଶବ୍ଦରେ ଜଷ୍ଟିସ୍ କହିଛନ୍ତି, ଯାହାଠାରୁ ପଇସା ନେଉଛ ତାଙ୍କୁ ଭିକାରୀ ବୋଲି କହୁଛ କେମିତି? ଏଭଳି କହିବା ସହ ଜଷ୍ଟିସ୍ ନାଗରତ୍ନା ଓ ଜଷ୍ଟିସ୍ ଉଜ୍ଜ୍ୱଳ ଭୂୟାଁଙ୍କ ଖଣ୍ଡପୀଠ ଅଭିଯୁକ୍ତ ସ୍ୱାମୀ ଓ ତାଙ୍କ ପରିବାର ଲୋକଙ୍କୁ ଜେଲ୍ ପଠାଇବାକୁ କଡ଼ା ନିର୍ଦ୍ଦେଶ ଶୁଣାଇଛନ୍ତି। ଏ ପୁରା ମାମଲା ଏକ ଯୌତୁକଜନିତ ହତ୍ୟା ଓ ଆତ୍ମହତ୍ୟା କରିବାକୁ ବାଧ୍ୟ କରିବା ସହ ଜଡ଼ିତ। ଏ ମାମଲାରେ ମହକିଲ ତଳ କୋର୍ଟଙ୍କ ଦଣ୍ଡକୁ କୋହଳ କରିବା ଆଶା କରୁଥିଲେ, କିନ୍ତୁ ପୁରା ମାମଲା ତର୍ଜମା କରିବା ପରେ ନାସ୍ତିବାଣୀ ଶୁଣାଇଥିଲେ ସୁପ୍ରିମକୋର୍ଟ। ବରଂ ଏଭଳି ଘଟଣାକୁ କୋହଳ କରି ଆଉ ଏପରି ଅଭିଯୁକ୍ତଙ୍କୁ ମୁକ୍ତ କରିଦେଲେ ସମାଜକୁ ଭୁଲ ବାର୍ତ୍ତା ଯିବ ବୋଲି କହିଛନ୍ତି।